ମୋ ଜେଜେବାପା ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଟଙ୍କାରୁ 100 ଟଙ୍କା କମାଣି କରିଦେଉଥିଲା ଗୋଟେ ଫିଲ୍ମରୁ। ବଟ୍ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 100 ଟଙ୍କା ଲଗେଇ ଗୋଟେ ଟଙ୍କା କମାଣି କରିବା ତାଙ୍କ ପାଇଁ ଇମ୍ପସିବଲ୍ ହେଇସାରିଲାଣି। ତ ଏମିତି ଲସ୍ ଆଉ ମୁଭି ଫ୍ଲପ୍ ହେବାର କାରଣ କ'ଣ, ଜାଣିବା ଏହି ଭିଡ଼ିଓରେ। ତ ମୁଁ ନନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କଥାକୁ। ଦେଖ ଭାଇ, ଆମେ ହେଲୁ ମୁଭି ଦେଖିବା ବାଲା ଲୋକ। ଆମକୁ ମୁଭିରେ ବାସ୍ ଖାଲି ଏଣ୍ଟରଟେନମେଣ୍ଟ ଦରକାର। ଆଉ ଯେଉଁ ମୁଭି ଆମକୁ ଏଣ୍ଟରଟେନମେଣ୍ଟ ଦେଇପାରିଲା, ସେ ମୁଭି ହିଟ୍। ଆଉ ଯେଉଁ ମୁଭି ଦେଇପାରିଲା ନାହିଁ, ସିଏ ହେଉଛି ଫ୍ଲପ୍, ସିମ୍ପଲ୍। ବାକି ଓଡ଼ିଆର ଯେତିକି ପୁରୁଣା ମୁଭି ଥିଲା, ସେ ଆମକୁ ଭରପୁର ଏଣ୍ଟରଟେନମେଣ୍ଟ ଦେଉଥିଲା। ସେଥିପାଇଁ ଆଜି ବି ସେଇ ମୁଭିକୁ ଟିଭିରେ ଦେଖନ୍ତି କିଛି ଲୋକମାନେ। ତ ଯେମିତି କଥା ଦେଇଥିଲି ମାକୁ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଏମିତି ମୁଭି ଏବେ ବି ଚାଲିଛି ଓଡ଼ିଆ ମୁଭି, ଯାହାକି ଟିଭିରେ ଏବେ ବି ଦେଖିକି ମା ମାଉସୀ ମାନେ ଏନ୍ଜୟ ନିଅନ୍ତି ସେ ମୁଭିର। ହୁଏତ ସେ ମୁଭିକୁ ସେମାନେ ସାତ ଆଠ ଥର ଦେଖି ସାରିଛନ୍ତି, ତେବେ ବି ସେଇ ମୁଭିକୁ ଦେଖୁଥାନ୍ତି। ତ ଏବେ କାହିଁକି ଓଡ଼ିଆ ମୁଭି ଫ୍ଲପ୍ ହେଉଛି? ମେନ୍ ରିଜନ୍ ସେଇଠି। ଓଡ଼ିଆ ମୁଭି ଫ୍ଲପ୍ ହେବାର ଗୋଟେ କାରଣ କପି। ଯେତେବେଳେ ଆଗରୁ ମୁଭି ସବୁ ବନାଯାଉଥିଲା, ସେ ରାଇଟର ମାନେ ମନରୁ, ନିଜ କଳ୍ପନାରୁ ଭାବି ମୁଭିଟିଏ ଲେଖୁଥିଲେ। ବଟ୍ ଏବେ ରାଇଟର ମାନେ ଏତେ ଏତେ କାମଚୋର ହେଇସାରିଛନ୍ତି କି ତାଙ୍କୁ ସାଉଥରୁ କପି, ବଲିଉଡ଼ରୁ କପି। ବଲିଉଡ଼ ସାଉଥ ମୁଭି ଯଦି ପସନ୍ଦ ନ ଆସିଲା, ବଲିଉଡ଼ରୁ ଅଧେ ଆଉ ସାଉଥରୁ ଅଧେ ନେଇ ଗୋଟେ ମୁଭି ବନେଇ ଦେଉଛନ୍ତି, ଯାହାକୁ ଆମ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି। ଏହା ଆମର ନିଜ ଭାବନା ଆଉ ନିଜ କଳ୍ପନାର ମୁଭି, ଯାହାକି ତମ ପାଇଁ ନୂଆ। ବଟ୍ ଆମେ ଏତେ ବି ଚୁତିଆ ନୁହଁ କି ଏଇ ମୁଭିକୁ ଆମେ ନୂଆ ବୋଲି ଭାବି ନେବା। କାହିଁକି ଆମେ ସେ ମୁଭିକୁ ପ୍ରଥମରୁ ଦେଖି ସାରିଛେ। ତ ଆମକୁ କେମିତି ମଜା ଲାଗିବ ସେ ମୁଭିରେ ଆଉ କେମିତି ଏଣ୍ଟରଟେନ୍ ମିଳିବ ଆମକୁ ସେ ମୁଭିରୁ? ସେଥିପାଇଁ ଏବେ ବି ଓଡ଼ିଆ ମୁଭି ଫ୍ଲପ୍ରେ ଚାଲିଛି। ବଟ୍ 2022 4th Novemberକୁ ଏମିତି ଗୋଟେ ମୁଭି ଆସିଲା, ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଟାଇମ୍ ଚେଞ୍ଜିଂ ଥିଲା, ଯାହାକି 90 ଲାଖରେ ବନାଯାଇଥିବା ମୁଭି 28 କରୋଡ଼ ତକ କମେଇଥିଲା ବକ୍ସ ଅଫିସ୍ କଲେକ୍ସନରେ। ହଁ, ଇଏ ମୁଭିଟି ବନାଯାଇଥିଲା ବେନ୍ ଇଣ୍ଡିଆରେ। ବେନ୍ ଇଣ୍ଡିଆରେ ରିଲିଜ୍ କରାଯାଇଥିଲା ଏ ମୁଭିଟି ହିନ୍ଦୀରେ ଆଉ ଓଡ଼ିଆରେ। ତ ଏହି ମୁଭିରେ କିଛି ଏଡଲ୍ଟ ସିନ୍ ନଥିଲା କିଛି। ଏ ମୁଭିଟି ସାଧା ସିମ୍ପଲ୍ ବନାଯାଇଥିଲା ମୁଭିଟି, ତେବେ ବି ଏଇ ମୁଭିଟି ଏତେ କଲେକ୍ସନ୍ କରିଥିଲା। କାହିଁକି ୟାର ଷ୍ଟୋରି ଟେଲିଂ ଏତେ ଭଲ ଥିଲା। କାହିଁକି ଏ ମୁଭିର ଷ୍ଟୋରି କିଛି ନୂଆ ଦେଖେଇଥିଲା ଅଡ଼ିଏନ୍ସ ମାନଙ୍କୁ। ସେଥିପାଇଁ ଏ ମୁଭିଟି ହିଟ୍ ହେଇଥିଲା। ତ ମୋର ଏତିକି ରିକ୍ୱେଷ୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆମକୁ କିଛି ନୂଆ ଦିଅ, ଯାହା ଆମେ ଦେଖି ଆମକୁ ଖୁସି ଲାଗିବ। ଆମେ ଅଡ଼ିଏନ୍ସ, ଆମକୁ ଯାହା ନୂଆ ଦେବ ଆମେ ତାକୁ ଗ୍ରହଣ କରିବୁ। ଯଦି ତୁମେ କପି ଆଣିଦେବ, ଆମେ କେମିତି ଦେଖିବା? ସେଥିପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନରେ ଚାଲିଛି। ଯଦି ଆମକୁ ନୂଆ ମୁଭି ପ୍ରୋଭାଇଡ଼ କରିବ, ନୂଆ ଷ୍ଟୋରି ଦେଖେଇବ, ତାହେଲେ ମୁଭିଟି ନିହାତି ହିଟ୍ ହେବ। ମୁଁ ଏ ବିଷୟରେ ବେଶୀ କିଛି ଜାଣିନାହିଁ। ଯେତିକି ମୋତେ ଲାଗିଲା, ମୁଁ ଏ ଭିଡ଼ିଓ ଭିତରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କଲି। ଯଦି କିଛି ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ। ମୁଁ ନନ୍ଦନ ଏଇ ଭିଡ଼ିଓକୁ ଏଇଠି ରଖୁଛି। ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।